ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମର ଆସନ୍ତା ତା 1/4/2025 ଠାରୁ ତା 5/4/2025, 4 ଦିନ ବ୍ୟାପୀ ପ୍ରତି ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ତେଣୁ ସାଙ୍ଗମାନେ, ଚତୁର୍ଥ ଦିବସ ଅର୍ଥାତ୍ 5/4/2025ରେ ଆମର ପ୍ରଭାତ ଫେରି କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମରେ କି ଶିଶୁ ବାଟିକା RTE ଜାତୀୟ ଶିକ୍ଷାନୀତି ଆଧାରିତ ସ୍ଲୋଗାନ ଗାଇ ପ୍ରଭାତ ଫେରି ହେବ। ତ ଚାଲନ୍ତୁ, ସେହି ସବୁ ସ୍ଲୋଗାନ ଗୁଡ଼ିକୁ ଆମେ କିପରି ଭାବେ ପ୍ରସ୍ତୁତ କରିବା ଦେଖିନେବା ଏହି ଭିଡ଼ିଓରେ।
ପ୍ରବେଶ ଉତ୍ସବ ଆରମ୍ଭ ହେଲା, ନାମ ଲେଖାଇବେ ସ୍କୁଲରେ ପିଲା। କହି କହି ଆମେ ଯାଉଛୁ ଚାଲି, ନାମ ଲେଖାଇବା ଯିବନି ଭୁଲି। ନାମ ଲେଖା ପାଇଁ ନାହିଁ ପାହୁଣା, ଅଷ୍ଟମ ପର୍ଯ୍ୟନ୍ତ ସବୁ ମାଗଣା। ଅଧାରୁ ପାଠକୁ ଛାଡ଼ିଛି ଯିଏ, ପୁଣି ଥରେ ପଢ଼ି ପାରିବ ସିଏ। ଆସରେ ଆସ, ନାମ ଲେଖାଇବ ସ୍କୁଲ ଆସ। ପିଲାଙ୍କୁ ପୂରିଲେ 6 ବରଷ, ନାମ ଲେଖାଇବ ସ୍କୁଲ ଆସ। ପୁସ୍ତକ, ପୋଷାକ, ବୁଟ୍ ମାଗଣା, ପଢ଼ିବାକୁ ଜମା ନାହିଁ ପାଉଣା। ଡାଲମା ଅଣ୍ଡାକୁ ବଡ଼ି ତରକାରୀ, ମଧ୍ୟାହ୍ନ ଭୋଜନ ସୁଆଦ ଭାରି। ଖୁସିରେ ପିଲାଏ ପଢ଼ିଲେ ପାଠ, ବିଦ୍ୟାଳୟ ଆମ ଦେଖାଏ ବାଟ। ପୁଅ ଝିଅ ଏଠି ସବୁ ସମାନ, ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ। ନାନା ପ୍ରକାରର ଖେଳ ଜିନିଷ ସ୍କୁଲରେ ଅଛି, ଖେଳିବ ଆସ। ସ୍କୁଲରେ ଆମ ଉନ୍ନତି ହୁଏ, SMC PTA ନିଷ୍ପତ୍ତି ନିଏ। ଶୌଚାଳୟ ଅଛି ଆମରି ପାଇଁ, ଝାଡ଼ା ଏକ ପାଇଁ ଲାଜ ନାହିଁ। ବଗିଚା ଆମର ଭାରି ସୁନ୍ଦର, ଫୁଲ ପରିବାରେ ଭରପୁର। ଆସରେ ଆସ ସ୍କୁଲ ଯିବା, ସାଙ୍ଗ ପିଲା ସାଙ୍ଗେ ପାଠ ପଢ଼ିବା। ବିଦ୍ୟାଳୟ ଗଲେ ମଜା ଲାଗିବ, ନୂଆ ସାଙ୍ଗସାଥି କେତେ ମିଳିବ। ହସ ଖେଳ ଭରା ବିଦ୍ୟା ପ୍ରବେଶ, ପିଲାଙ୍କ ମନରେ ଆଣେ ହରସ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ମା ମାଉସୀଙ୍କୁ ନିବେଦନ, ଶିକ୍ଷା ପାଇଁ ହୁଅ ସଚେତନ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।